ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ତାରିଖ 9 ଜୁଲାଇ ଶନିବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ବାହୁଡ଼ିବେ ମହାବାହୁ। ଶନିବାର ବିଶ୍ୱ ନିୟନ୍ତା ମହାବାହୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଜନ୍ମ ଦିନାତ୍ମକ ଲୀଳା ଖେଳ ସାରି ବାହୁଡ଼ିବେ ମହାପ୍ରଭୁ। ଅଭିମାନିନୀ ମା ଲକ୍ଷ୍ମୀଙ୍କ କରିବେ ମାନଭୋଜନ। ଏଥିପାଇଁ ଆଜି ସନ୍ଧ୍ୟାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାତି 8ଟା 45ରେ ମହାପ୍ରଭୁଙ୍କ ପହୁଡ଼ ଆଳତି ପରେ ବାହୁଡ଼ା ପହଣ୍ଡି ପାଇଁ ରାତି 8ଟା 55ରେ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ନୀତି ସମ୍ପୂର୍ଣ୍ଣ ହୋଇଛି। ତେବେ ନୀତି ସହଳ ସରିଲେ ରଥଯାତ୍ରା ଭଳି ପହଣ୍ଡି ଏବଂ ରଥ ଟଣା ସହଳ ଆରମ୍ଭ ହୋଇପାରେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରିବା ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ଧାରଣା। ରାଜ୍ୟ ସରକାର ଓଡ଼ିଶା ପନିପରିବା ଚାଷୀଙ୍କୁ ଅଣଦେଖା କରୁଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କିନ୍ତୁ ଧାନ ଚାଷକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅର୍ଥକାରୀ ଚାଷରେ ଓଡ଼ିଶା ପଛୁଆ। ଚାଷୀଙ୍କ ଆଗ୍ରହ, ପ୍ରାକୃତିକ ସମ୍ବଳର ସୁଯୋଗ ଥାଇ ମଧ୍ୟ ବର୍ତ୍ତମାନ ସରକାରଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ ଓଡ଼ିଶା ଆନ୍ଧ୍ର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟ ଉପରେ ପିଆଜ, ଆଳୁ, ଫୁଲ, ମାଛ, ଅଣ୍ଡା ପ୍ରଭୃତି ଉପରେ ନିର୍ଭର କରୁଛି। ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣ 500 ମୁହାଁ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 500 ନିକଟତମ ହୋଇଛି। ଦୈନିକ ସଂକ୍ରମଣକୁ ବଢ଼ାଉଛନ୍ତି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ପୁରୀ ଜିଲ୍ଲା। ଅନ୍ୟ ଜିଲ୍ଲାମାନେ ମଧ୍ୟ ସଂକ୍ରମଣ ତାଲିକାରେ ଯୋଡ଼ି ହେଉଛନ୍ତି, ଯାହାଫଳରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 16,968 କୋଭିଡ ନମୁନା ପରୀକ୍ଷା ହୋଇଥିବା ବେଳେ ତହିଁରୁ 470 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମଣ ହାର 2.77% ରହିଛି। ପରବର୍ତ୍ତୀ ଖବର, ଜାପାନର ପୂର୍ବ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେକୁ ହତ୍ୟା। ଜାପାନ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି। ଆଜି ସକାଳେ ନିର୍ବାଚନ ପ୍ରଚାର ପାଇଁ ନାରା ସହର ଯାଇଥିବା ଆବେ ଏକ ଜନସଭାରେ ଉଦ୍ବୋଧନ ଦେଉଥିବା ବେଳେ ଆକ୍ରମଣକାରୀ ତାଙ୍କୁ ପଛରୁ ଗୁଳିମାଡ଼ କରିଥିଲା। ତାଙ୍କ ଦେହରେ ଦୁଇଟି ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ହିଁ 67 ବର୍ଷୀୟ ଆବେ ଟଳି ପଡ଼ିଥିଲେ। ତାଙ୍କୁ ବଞ୍ଚାଇବାକୁ ସମସ୍ତ ପ୍ରୟାସ କରାଯାଇଥିଲେ ମଧ୍ୟ ଏଥିରେ ସଫଳତା ମିଳିନଥିଲା। ଆବେଙ୍କ ଜୀବନ ରକ୍ଷା ପାଇଁ ପ୍ରୟାସ କରିଥିବା ଡାକ୍ତର କହିଛନ୍ତି ଯେ ଗୋଟିଏ ଗୁଳି ଆବେଙ୍କ ହୃତ୍ପିଣ୍ଡର ବଡ଼ ଚିତ୍ରରେ କରିଦେଇଥିଲା ଏବଂ ତାଙ୍କର ହୃତ୍ପିଣ୍ଡ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ଉପରେ ଚାପ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚଳିତ ସିରିଜ ଦ୍ୱିତୀୟ ଟ୍ୱେଣ୍ଟି ମ୍ୟାଚ୍ ଶନିବାର ଏଠାରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପାଇଁ ବିରାଟ କୋହଲିଙ୍କ ସମେତ କେତେଜଣ ସିନିୟର ଖେଳାଳି ଦଳରେ ସାମିଲ ହୋଇଛନ୍ତି। ଯୁବ ଦଳକୁ ନେଇ ଭାରତ ଗୁରୁବାର ପ୍ରଥମ ଟ୍ୱେଣ୍ଟିରେ ଦମଦାର ବିଜୟ ହାସଲ କରିଥିଲା। ତେଣୁ ଦ୍ୱିତୀୟ ଟ୍ୱେଣ୍ଟିରେ ପ୍ରଭାବୀ ପ୍ରଦର୍ଶନ ପାଇଁ କୋହଲିଙ୍କ ଉପରେ ଚାପ ରଖିବ। କୋହଲି 5 ମାସ ପରେ ଟ୍ୱେଣ୍ଟି ପ୍ଲାଟଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଗତ ଫେବୃଆରୀରେ ଶେଷଥର ପାଇଁ ଟ୍ୱେଣ୍ଟି ଆନ୍ତର୍ଜାତିକ ଖେଳିଥିଲେ। ଏହାପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଟ୍ୱେଣ୍ଟି ମ୍ୟାଚ୍ ଖେଳିଥିଲେ। ଦକ୍ଷତା ଅନୁସାରେ ପ୍ରଦର୍ଶନ କରିପାରି ନଥିଲେ। ରହିଲି, ଜୟ ଜଗନ୍ନାଥ।